ତାମିଲନାଡୁରେ ପୁଣି ଥରେ ବର୍ଷା ବିତ୍ପାତ। ଅତ୍ୟଧିକ ବର୍ଷା ଯୋଗୁଁ ଦକ୍ଷିଣ ତାମିଲନାଡୁର 4ଟି ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗତ 15 ଘଣ୍ଟା ମଧ୍ୟରେ 2 ଫୁଟ ବର୍ଷା ରେକର୍ଡ କରାଯାଇଛି। ତୁତିକୋରିନ୍ ଜିଲ୍ଲାରେ ବର୍ଷା ଯୋଗୁଁ ଜଣେ ପ୍ରାଣ ହରାଇଛନ୍ତି। ମୂଷଳଧାରାରେ ବର୍ଷା ଯୋଗୁଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଗତକାଲି ସ୍କୁଲ, କଲେଜ, ବ୍ୟାଙ୍କ, ଘରୋଇ ଅନୁଷ୍ଠାନ ଏବଂ ସରକାରୀ ଅଫିସଗୁଡ଼ିକ ବନ୍ଦ ରହିଛି। ଉଦ୍ଧାର ଅଭିଯାନରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛନ୍ତି। ପ୍ରଭାବିତ ଲୋକଙ୍କୁ ଖାଦ୍ୟ ପହଞ୍ଚାଇବା ପାଇଁ ରାଜ୍ୟ ବାୟୁସେନାର ସହାୟତା ମାଗିଛନ୍ତି। ଆଜି ମଧ୍ୟ ଏ ଅଞ୍ଚଳରେ ଅତ୍ୟଧିକ ବର୍ଷା ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ କୋମୋରିନ୍ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏକ ବାତ୍ୟା ଭଳି ସ୍ଥିତି ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛି। ପ୍ରତ୍ୟେକ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବାକୁ ଜଣେ ଲେଖାଏଁ ବ୍ୟୁରୋକ୍ରାଟକୁ ମୁତୟନ କରାଯାଇଛି। ସେପଟେ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ରିଲିଫ କେନ୍ଦ୍ର ଡଙ୍ଗା ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।